ପାଣିଟା ବନ୍ଦ କରିଦେବୁ ଯା। କି ହବ ଟିକେ ହଉନି ପାଣି। ପାଣିଟା ବନ୍ଦ କରିଦିଅ ଯା।
ସର୍ବଦା ଅନନ୍ୟ ପ୍ରୟାସ ଓ ନୂତନ ଚିନ୍ତାଧାରା ରଖି ସମାଜସେବା କ୍ଷେତ୍ରରେ ନିଆରା ପରିଚୟ ସୃଷ୍ଟି କରିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ରିଫର୍ମ ଗ୍ରୁପ୍ ପୁଣି ଏକ ନିଆରା ଚିନ୍ତାଧାରା କରି ଚର୍ଚ୍ଚାରେ ରହିଛି। ଆଗାମୀ ଶୀତ ଋତୁକୁ ନଜରରେ ରଖି ଏଥର ସୋସିଆଲ ରିଫର୍ମ ଗ୍ରୁପ୍ ସାରା ଜିଲ୍ଲାରେ ଥିବା ସମସ୍ତ ଧାର୍ମିକ ଅନୁଷ୍ଠାନ ସଫେଇ କରିବାକୁ ଯୋଜନା ରଖିଛନ୍ତି। ଅନୁଷ୍ଠାନର ପ୍ରତିଷ୍ଠାତାଙ୍କ କହିବା ଅନୁଯାୟୀ, ଆଗକୁ ଆସିବାକୁ ଥିବା ପାର୍ବଣ ଋତୁ ଓ ମାର୍ଗଶିର ମାସରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ଆସୁଥିବା ଭକ୍ତମାନେ ଯେପରି ଧାର୍ମିକ ଅନୁଷ୍ଠାନରେ ଆବର୍ଜନା ଦେଖି ସେମାନଙ୍କ ମନରେ ଥିବା ଧାର୍ମିକ ଭାବନାରେ ବାଧା ନ ଉପୁଜେ, ସେଥିପାଇଁ ମନ୍ଦିର ପରିସରରେ ଥିବା ଆବର୍ଜନା ଓ ପ୍ଲାଷ୍ଟିକ ସାମଗ୍ରୀ ସଫା କରାଯିବ। ଏହି କାର୍ଯ୍ୟକ୍ରମରେ ଗତକାଲି ବାରିପଦା ଉପକଣ୍ଠ ପୋଡ଼ା ଅସ୍ତିଆ ସ୍ଥିତ ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ବଳଙ୍କେଶ୍ୱର ଶିବ ମନ୍ଦିର ଏବଂ ମା ମଙ୍ଗଳାଙ୍କ ପୀଠକୁ ସମ୍ପୂର୍ଣ୍ଣ ଭାବରେ ସଫେଇ କରାଯାଇଛି। ସଂଘର ସଦସ୍ୟମାନେ ସ୍ଥାନୀୟ ଯୁବକଙ୍କୁ ଉତ୍ସାହିତ କରିବା ସହିତ ଶୁଖିଲା ଅଳିଆ, ଓଦା ଅଳିଆର ବିଘଟନ ପ୍ରଣାଳୀ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିରର ପୂଜକ ପ୍ରିୟବ୍ରତ ଦାସ ଉପସ୍ଥିତ ରହିବା ସହିତ ସଂଘର ସଦସ୍ୟମାନଙ୍କୁ ସହଯୋଗ କରିଥିଲେ। କଲେଜ ଛାତ୍ରଛାତ୍ରୀମାନଙ୍କର ଏତାଦୃଶ କାର୍ଯ୍ୟକ୍ରମକୁ ଦେଖି ମନ୍ଦିର ପରିଦର୍ଶନରେ ଆସିଥିବା ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ଭୂୟସୀ ପ୍ରଶଂସା କରିଥିବା ବେଳେ ବିଶେଷ କରି ଯୁବତୀମାନଙ୍କର ପ୍ରକୃତି ପ୍ରତି ଭୂୟସୀ ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରିଥିଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ସ୍ୱଚ୍ଛ ଓ ପଲିଥିନ୍ ମୁକ୍ତ ସହରରେ ପରିଣତ କରିବା ଆମର ଲକ୍ଷ୍ୟ ବୋଲି ସଂଘର ସଭାପତି ସୌରଭ ମିଶ୍ର କହିଥିଲେ। ଆଗାମୀ ଦିନମାନଙ୍କରେ ନିୟମିତ ବ୍ୟବଧାନରେ ଧର୍ମାନୁଷ୍ଠାନ, ବସଷ୍ଟାଣ୍ଡ ଓ ବୁଢ଼ାବଳଙ୍ଗ ତଟ ନିକଟସ୍ଥ ବିଭିନ୍ନ ଅଞ୍ଚଳରେ ବ୍ୟାପକ ସଫେଇ ଅଭିଯାନ ସହିତ ସମାଜସେବା କ୍ଷେତ୍ରରେ ଆମ ସଂଗଠନ କାମ କରିବ ବୋଲି ସଂଘର ସମ୍ପାଦକ ଅଭିଷେକ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମନ୍ଦିର ପରିସରରେ ରହିଥିବା ଅଳିଆ ଆବର୍ଜନାକୁ ସଫା କରିବା ସହିତ ଅନାବନା ଗଛଲତାକୁ କାଟି ସଫା କରିଥିବା ଦେଖିବାକୁ ମିଳିଛି।
ପାଣିଟା ବନ୍ଦ କରିଦେବୁ ଯା। କି ହବ ଟିକେ ହଉନି ପାଣି।
ଏଥିରେ ସଂଘର ସଦସ୍ୟ ରାମକୃଷ୍ଣ, କରୀନା, ଶୁଭଙ୍କର, ଅଶ୍ୱିନୀ ସାର, ରଚିତା ପ୍ରମୁଖ ଏହି ସଫେଇ ଅଭିଯାନରେ ସାମିଲ ହୋଇଥିଲେ।
ହାଙ୍ଗ ସିଂ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏଠି ରହୁଛନ୍ତି?
ଏଠି ଆମେ 14 ବର୍ଷ ଖଣ୍ଡେ ହେଇଗଲା। ଏ ନୂଆ ଯେତେବେଳେ ମନ୍ଦିର ଆରମ୍ଭ ହେଲା, ସେ ଆମ ମଠ ଚାଲିଛି।
ଆଚ୍ଛା, ଆପଣ ସବୁଦିନ ଆସନ୍ତି ମନ୍ଦିରକୁ ପୂଜା?
ସବୁଦିନ, ସବୁଦିନ, 365 ଦିନ।
ଆଚ୍ଛା, ଆଜି ଯେଉଁ ଯୁବଗୋଷ୍ଠୀ ଛୋଟ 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 ଛୁଆମାନେ ଯେଉଁ ଆସିକି ସଫା କଲେ,
ପୂଜା କରନ୍ତି ଯେ।
ବହୁତ ବହୁତ ଖୁସି, ବହୁତ ଧନ୍ୟ, ତାଙ୍କକୁ ଆଶୀର୍ବାଦ ମୋର ବହୁତ ଧନ୍ୟରେ ଖୁସିରେ ଯାଆନ୍ତି।
ସେଇଟା ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ପ୍ରଭୁ ଭଗବାନ ମଙ୍ଗଳ କରନ୍ତୁ ତାଙ୍କର। ହେ ପ୍ରଭୁ ତ୍ରିନାଥ, ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।